ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଅମଲାଭଟା ପଞ୍ଚାୟତର ବାଘଡଙ୍ଗରୀ ନିକଟସ୍ଥ ହନୁମାନଙ୍କ ମନ୍ଦିର ପାଖ ଦେଇ ଚାଲିଥିବା ଏକ ନଦୀ। ସେଠାରେ ଏକ କେନାଲ କାମ ଚାଲିଥିବା ବେଳେ ତା ତଳ ଏରିଆରେ ଏକ ନଦୀର ବଡ଼ କାମ ଚାଲିବାକୁ ଥିଲା ଏବଂ ଉକ୍ତ କାମକୁ ପାଣି ମାଡ଼ି ଆସୁଥିବାରୁ ଠିକାଦାର ଓ ପଞ୍ଚାୟତ ପ୍ରଶାସନ ମିଶି ସେହି କେନାଲ କାମଟିକୁ ବନ୍ଦ କରିଥିଲେ। ଫଳରେ ସେହି ଅଞ୍ଚଳରେ ରହୁଥିବା ସମସ୍ତ ଚାଷ ଜମିଗୁଡ଼ିକରେ ବର୍ତ୍ତମାନ ଆଉ ଚାଷ ନହେବା ଜମିଦାରମାନେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ଅଞ୍ଚଳରେ ହାରାହାରି ପ୍ରାୟ 60 ଏକର ଚାଷ ଜମିକୁ କ୍ଷତିଗ୍ରସ୍ତ କରିବାରେ ପଞ୍ଚାୟତ ପ୍ରଶାସନ ଓ ବ୍ଲକ କାର୍ଯ୍ୟାଳୟରୁ ଜେଇ ଉଭୟ ମିଶି ଏପରି ଖରାପ କାମ କରିଥିବା କଥା ଜମି ମାଲିକମାନେ ଅଭିଯୋଗ କରିଛନ୍ତି।
ତ ଏଇ ଜମିରେ ନାକି ପାଣିର ସୁବିଧା ନେଇ ନା, ପାଖରେ ଗୋଟେ କେନାଲ ଅଛି, ସେ କେନାଲର ପାଣି ଏନେ ଆସୁଛି କି ନାଇଁ?
ନାଇଁ ଆସବା।
କେନାଲ କାମ ନାଇଁ ହେବା?
ନାଇଁ ହେବା।
ବନ୍ଦ ଅଛି?
ବନ୍ଦ।
ଆଚ୍ଛା, ତ ଏଇ କେନାଲ କାମର କେନାଲରୁ ପାଣି ନାଇଁ ଆସିବାର ହେତୁ ଆଜି ଜମି ମାନେ ଶୁଖା ଅଛି ନାଇଁ?
ଶୁଖା ଅଛି।
ଆଚ୍ଛା, ଜମି ଶୁଖା ଥିବା ଦ୍ୱାରା ଆର୍ କାଣା ଅସୁବିଧା ହଉଛି କି?
କାଞ୍ଚ ମାନେ ପଡୁଛେ ଆଜ୍ଞା।
କେନର କାଞ୍ଚ ପଡ଼ିছে ଏଇଟା?
ଏଟା କେନ କାଞ୍ଚ ପଡୁଛେ, ଯେନ୍ ପୁଅ ମାନେ ଆସୁଛେ, ପିଉଛେ।
ଆଚ୍ଛା।
ପିଉଛେ ତାର।
ଆଚ୍ଛା, ବୋଲେ ତାର ମାନେ ଏ ପାଖରେ ଗୋଟେ ୱାଇନ୍ ସପ୍ ଅଛେ, ବିୟର ବାର ୱାଇନ୍ ସପ୍ ଅଛେ?
ହଁ, ଅଛି।
ସେନୁ ଲୋକମାନେ ମଦ ପାଣି ଆନି କରିବି ଇନେ ବସିକରି ପିଉଛନ୍?
ବସିକରି ପିଉଛେ।
ଆର୍ ତାର କାଚ ମାନେ ସବୁ ଏନେ ପଡୁଛେ?
ସବୁ କାଞ୍ଚ ପଡୁଛେ, ବୁତି ନାଇଁ ମିଲୁଛେ, କାଞ୍ଚ କାଜେ ଡରୁଛେ ଆଜ୍ଞା। କାଞ୍ଚ ଗୋଟେ ଏଇଟା ମାରିଦେଲେ ହଜାର ହଜାର ଟଙ୍କା ସରୁଛେ।
ଆଜ୍ଞା, ହଁ।
ମୋର ନାଇଁ ବୁତି ନାଇଁ ହଉଛେ। ସେଟା ମୁଇଁ 200 ଦେମି ବୋଲେ ଗଲି ନାଇଁ ହଉଛେ। ମୁଇଁ କେନ୍ ହିସାବେ ମୁଇଁ ଏଇଟା ରୂପାମି, ମତେ ଟିକେ ବୁଦ୍ଧି ଦିଅ।
ଆଚ୍ଛା, ହେଲେ ଏ କାଚ ମାନେ ପଡ଼ବା ଯୋଗୁରୁ ତମକେ ଲେବର ନାଇଁ ମିଲବା?
ନାଇଁ ମିଲୁଛେ।
କାମ ନାଇଁ କରବା କାଜେ?
ନାଇଁ।
ଆଚ୍ଛା, ଆର୍ ନିଜେ ବି କାମ କଲେ ବି କଷ୍ଟ ହଉଛେ?
କଷ୍ଟ ହଉଛେ।
ହଁ, ବାରମ୍ବାର ଏଟା ମାନେ ସବୁ ଖୋଡ଼ା ଖୁଦି କଲେ ନାଇଁ କି କାଚ ବାହାରୁଛେ ନାଇଁ?
ହଁ।
ଆଚ୍ଛା, ଆରୁ ଜମିରେ ବି ପାଣି ପୁଣା ବି ସୁବିଧା ନାଇଁ ନା, ଯାହାଫଳରେ ଚାଷ ବି ନାଇଁ ହେବା?
ନାଇଁ।
ଏମିତି ତ ବୋଲୁଛନ୍?
ହଁ, ଆରୁ ମୁଇଁ ସେଥିକାଜେ ଜୁଗି କରି ମାସେ ହେଲା ଇନ ଅଛେ।
ଆପଣଙ୍କର ନାଁ କାଣା କି?
ବାସନ୍ତୀ ରଣା।
ବାସନ୍ତୀ ରଣା। କେତେ ଜମି ଆପଣଙ୍କର ଏ ପାଖେ ଅଛି?
ଏକଡ଼େ ମୋଟା ଅଛି।
ଏକଡ଼େ ଅଛି। ତାର ତଲକେ ଆର୍ କେତେ ଲୋକର ଖଣ୍ଡ ଜମି ଅଛି ଜାଣିଛ?
ମୁଇଁ ନାଇଁ ଜାନେ ଆଜ୍ଞା।
ବାକି ବହୁତ ଲୋକର ଜମି ଅଛି ବୋଲେ?
ହଁ।
ନାଇଁ କି? ସବୁ ଲୋକ ଏନ୍ତା ହଇରାଣ ହଉଛନ୍ତି କି?
କେ ଜାନେ ଆଜ୍ଞା, ସେଟା ତ ମୁଇଁ ଭାବି ନାଇଁ ପାରେ ନା। ମୋର୍ କଥା ମୁଇଁ ଏକା କହିବି।
ନାଇଁ, ଆପଣଙ୍କର ତଲେ ଯେନ୍ ଯେନ୍ ଲୋକମାନଙ୍କର ଜମି ଅଛି, ସେମାନେ ବି ହଇରାଣ ହଉଛନ୍ତି କି?
ହଇରାଣ ହଉଛନ୍ତି କି ଆଜ୍ଞା, ସେମିତି ଟିକେ ପଚରେଇ ଦେଖବ।
ଆଚ୍ଛା, ଠିକ୍ ଅଛି। ବାକି ଯାହା ବି ହଉ, ଆପଣ ବି ହଇରାଣ ହଉଛନ୍ତି ବୋଲ?
ହଇରାଣ ହଉଛେ। ମୋ ସ୍ୱାମୀ ଗୋଟେ ଦୁଇଟା କାନ ଦେଖ ଭଁରା। ଯେନ୍ ଡାକଲେ ବୋଲି ଓ କି ନାଇଁ କରିପାରୁଛେ, ବୁଝି ନାଇଁ ପାରୁଛେ।
ଆଚ୍ଛା, ଆରେ ପଞ୍ଚାୟତ ଲୋକମାନେ କାହାକୁ କାହାକୁ କିଛି କୁହାକୁହି କରିଛନ୍ତି କି?
ଆଜ୍ଞା, କାଁଟାକେ କହିମୁ ଆଜ୍ଞା, କିଛି ତ କହି ନାଇଁ ପାରୁଛୁ।
ଆପଣଙ୍କର ପଞ୍ଚାୟତ ଯେନ୍ ଅଛେ, ସରକାର କାକେ ବି କିଛି କହିଛନ୍?
ନାଇଁ କହିବାର ଆଜ୍ଞା।
ହଁ, ଏ ଅସୁବିଧା ବିଷୟରେ ନାଇଁ କହିବାର ବୋଲ?
ନାଇଁ।
ଆଚ୍ଛା, ପ୍ରଥମ ଥର ଏଇଟା ବୋଲ ନା ଆପଣ ଆମକେ କହିଲେ?
ତମକେ କହିଲେ।
ଠିକ୍ ଅଛି, ଆମେ ଚେଷ୍ଟା କରମୁ ସରକାର ତରଫରୁ ସୁବିଧା ଏଇଟା ହଉ ବୋଲି। ହଁ, ଧନ୍ୟବାଦ ହଉଛୁ। ଆମର ଅମଳାଭଟା ପଞ୍ଚାୟତର ଗୋଟେ ବାଘଡୁଙ୍ଗରି ବୋଲି ଗୋଟେ ଗାଁ ଅଛି, ତା ପାଖରେ ଗୋଟେ କେନାଲ କାମ ଚାଲିଥିଲା। ସେଇ ଯେଉଁ କେନାଲ କାମ ପାଖରେ କେନାଲ କାମଟା ବନ୍ଦ ଅଛି ବର୍ତ୍ତମାନ ଏବଂ ତାର ତଳକୁ ହାରାହାରି 30 ଏକର ଜମି ଅଛି, 30 ହେକ୍ଟର ଜମି ଅଛି। ଆଉ ତଳକୁ ଅନେକ ପ୍ରକାର ଚାଷୀମାନଙ୍କର ଜମି ବାଡ଼ି ଅଛି, ଯେଉଁମାନେ କି ଚାଷକୁ ନିର୍ଭର କରି ଚଳୁଛନ୍ତି ଏବଂ ସେମାନଙ୍କର ସେଇ ଚାଷ ଜମି ଉପରେ ପାଣିର ସୁବିଧା ହେଇପାରୁନି। ୟାର ଉପରକୁ ଗୋଟିଏ ନଦୀ ଅଛି, ସେ ନଦୀଟା ଚାଲିଛି, କିନ୍ତୁ ସେ ନଦୀକୁ ବନ୍ଦ କରାଯାଇକି ତାର ତଳରେ ଗୋଟିଏ ବଡ଼ କାମ ଚାଲିଛି ବୋଲି ଆମେ ଯେହେତୁ ଶୁଣା ପାଇଛୁ, ସେ ବଡ଼ କାମ ଚାଲିବା ହେତୁ ଏଇ ଯେଉଁ କେନାଲ କାମକୁ ବନ୍ଦ କରାଯାଇଛି ଏବଂ କେନାଲ କାମ ବନ୍ଦ କରିବା ଦ୍ୱାରା ପାଖାପାଖି ହାରାହାରି 30ରୁ 35 ହେକ୍ଟର ଜମିକୁ ଚାଷ ମାନେ ଖରାପ ହେଇଯାଇଅଛି, ଚାଷ ହେଉନି। ସେଇ ଜାଗାରେ ପାଣି ଜମି ମାନେ ପାଣିଟା ମାଡ଼ୁନି, ପାଣି ଯାଉନି ବୋଲିକିରି 35 ଏକର ଜମି ହେକ୍ଟରର ଚାଷ ଆଜିକୁ ପ୍ରାୟ ବର୍ଷେ 2 ବର୍ଷ ହେଲାଣି ନଷ୍ଟ ହେଇଯାଉଛି। କାରଣ ତାର ତଳକୁ ଗୋଟିଏ ମାନେ ତ୍ରିକୋଡ଼ିଆ ଇଏ ଛକ ଅଛି, ସେଇଠି ଦୁଇ ପଟରୁ ପାଣି ଜମା ହେଉଛି ଆଉ ତା ତଳକୁ ଗୋଟେ ବଡ଼ କାମ ଚାଲିଛି, ଆଉ ଜଣଙ୍କର ଠିକାଦାରଙ୍କର ଗୋଟେ ବଡ଼ ନଦୀ କାମ ଚାଲିଛି। ସେ ନଦୀ କାମ ଯୋଗୁଁ ଏ କେନାଲ କାମକୁ ବନ୍ଦ କରାଯାଇଛି, ଯାହାଫଳରେ 30-35 ହେକ୍ଟର ଜମିବାଲା ସମସ୍ତେ ଚାଷୀମାନେ ହଇରାଣ ହେଉଛନ୍ତି। ଆଉ ବର୍ତ୍ତମାନ ଆମେ ଆସି ସେଇଠି ଜାଗାକୁ ଆସି ପହଞ୍ଚିଥିଲୁ। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ସେପଟ ଟିକେ କ୍ୟାମେରା ବୁଲେଇକି ଦେଖେଇବେ କେତେ ଏକର ଜମି ଅଛି, ଆଗକୁ କେତେ ଜମି ରହିଛି, କିନ୍ତୁ ପାଣି ସେଇଠି ସପ୍ଲାଇ ନାହିଁ, ଯେହେତୁ କି କେନାଲ କାମଟା ବନ୍ଦ ଅଛି ବୋଲିକି। ଆଉ ଏଇ ଯେଉଁ ମାଉସୀ ଜଣେ କାମରେ ଲାଗିଛନ୍ତି, ତାଙ୍କୁ ଦେଖିକି ଆମେ ଏଇ ଯେଉଁ ବାଇଟ୍ଟା ନେଇଥିଲୁ, ତାଙ୍କୁ ପଚାରିଥିଲୁ ଯେ ସେ ଅସୁବିଧା ବିଷୟରେ କହିଥିଲେ।
ବର୍ତ୍ତମାନ କ୍ୟାମେରାମ୍ୟାନ୍ ଭାଇକୁ ମୁଁ ଅନୁରୋଧ କରିବି, ସେ ମାଉସୀକୁ ଦେଖାଇବେ, ସେ କାମରେ ଲାଗିଛନ୍ତି। ଆଉ ଆମେ ଆଗକୁ ଯାଇକି ଆଉ ପୁନର୍ବାର ଅନ୍ୟ ରିପୋର୍ଟ ଦେବୁ। ଧନ୍ୟବାଦ। ଆପଣଙ୍କର ବାଘଡୁଙ୍ଗରି ପାଖରେ କେତେ ଏକର ଜମି ଅଛି ଆଜ୍ଞା?
ଆମର ଅଛି 4 ଏକର, ଆଉ ଗୋଟେ ଅଛି 8 ଏକର।
12 ଏକର ଜମି ଅଛି।
12 ଏକର ଚିଲରା।
ସେ 12 ଏକର ଜମିଟା ଚାଷ ହେଇପାରୁଛି କି ନାହିଁ?
ହେବାର ନାହିଁ।
କ'ଣ ପାଇଁ ହଉନି ସାର୍?
ସେଠି ଡାମ୍ ଭାଙ୍ଗି ଯାଇଛି, ସେ ଡାମ୍ ଭାଙ୍ଗିବାଟା ହେବାର ନାହିଁ।
ସେ ଡ୍ୟାମ୍ କାମ ହଉନି ଆଉ?
ହେବାର।
କାମ ବନ୍ଦ ଅଛି?
କାମ ବନ୍ଦ ଅଛି। ଗଲା ବର୍ଷ ବନ୍ଦ ଅଛି, ଏଇ ବର୍ଷ ବନ୍ଦ ହେଲା।
ସେଇଥିପାଇଁ ସେ ଜାଗାରେ କାମ ବି ହଉନି। ଆପଣଙ୍କର ଜମିକୁ ପାଣି ଯାଉନି କି ଚାଷ ବି ହୋଇପାରୁନି ତାର ମାନେ।
ଯାଉନି।
ଆଚ୍ଛା, ତାପରେ ତାର ତଳକୁ ଆହୁରି କେତେ ଜଣଙ୍କର ଜମି ଥାଇପାରେ ସାର୍?
ଅଛି ଆଜ୍ଞା, ତ ଆଉ 5-6 ଜଣଙ୍କର ଅଛି, ନାଁ କହିପାରିବି।
ଅଛି, ହଁ। କିନ୍ତୁ ଅଛି, କମ୍ ସେ କମ୍ ଆପଣଙ୍କ ଅନୁମାନିକ କେତେ ଏକର ଜମି ଥାଇପାରେ?
ଗୋଟେ 60-80 ଏକର ଥାଇପାରେ।
ଥାଇପାରେ। ସେ ସମସ୍ତଙ୍କର ଜମି ନଷ୍ଟ ହେଉଛି?
ହଁ।
ସେ କାମ ପାଇଁ ବୋଲି।
ହଁ।
ସେ କାମ ଯଦି ହେଲେ ସମସ୍ତଙ୍କ ଜମିରେ ଭଲ ଚାଷ ହେଇପାରିବ।
ଭଲ ଚାଷ।
ଧନ୍ୟବାଦ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଥିଲୁ ତାଙ୍କ ଜମିକୁ। ତାଙ୍କ ନାଁ ହେଲା ଅନନ୍ତ ରାଓ। ତାଙ୍କର ପାଖାପାଖି 12 ହେକ୍ଟର ଜମି ଅଛି ସେଇ ଜାଗାରେ। ଆଉ ସେ 12 ହେକ୍ଟର ଜମିରେ ବର୍ତ୍ତମାନ ସେ ଯେଉଁ କେନାଲ କାମଟା ଚାଲିଥିଲା, ସେ ଯେଉଁ କେନାଲ କାମଟା ବନ୍ଦ ଥିବା ହେତୁ ତାଙ୍କ ଜମିରେ ପାଣି ଯାଉନି କି ତା ତଳକୁ ଆଉ 80 ନା 100 ଏକର ଜମି ଅଛି, ସମସ୍ତ ଚାଷୀମାନଙ୍କର ଜମିକୁ ପାଣି ଯାଉନି ବୋଲି କାହାର ମଧ୍ୟ ଚାଷ ହେଉନି। ଯାହାଫଳରେ ସେଇ ଏରିଆର ସମ୍ପୂର୍ଣ୍ଣ ଚାଷୀମାନଙ୍କର ଚାଷ କାମ ବନ୍ଦ ଅଛି, ସମସ୍ତେ ହଇରାଣ ହେଉଛନ୍ତି। ଏହା ଅଭିଯୋଗ ଆସିବା ହେତୁ ଆମେ ବହୁଜନ ମିଡ଼ିଆ ତରଫରୁ ଆସିକି ଏସବୁ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। ତେଣୁ ମୁଁ ବର୍ତ୍ତମାନ ଆଗାମୀ ରିପୋର୍ଟ ଆପଣଙ୍କୁ ଦେଖାଇବାକୁ ଯିବି। ଦୟାକରି ଆପଣମାନେ ଏହି ଆଗାମୀ ରିପୋର୍ଟରେ କ'ଣ ଆପଣ ଦେଖିପାରିବେ, ତା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଧନ୍ୟବାଦ। ବହୁଜନ ମିଡ଼ିଆରୁ ଆଇଛୁ ଭାଇ, ଆମେ ବହୁଜନ ମିଡ଼ିଆରୁ ଆଇଛୁ। ବର୍ତ୍ତମାନ ଆମେ ଗୋଟେ ଖବର ଶୁଣିକି ଆଇଲୁ, ଆପଣଙ୍କର ଯେଉଁ ରହିଲା ବାଘଡଙ୍ଗରିର ଯେଉଁ ନଦୀଟେ ଅଛି, ସେ ନଦୀ ତଳେ ଆପଣଙ୍କର ଜମି ଅଛି?
ଆଜ୍ଞା, ଅଛି ସାର୍।
କେତେ ଏକର ଜମି ଅଛି?
ସାର୍, 2 ଏକର ଅଛି ସାର୍।
ବର୍ତ୍ତମାନ ଚାଷ ହେଉଛି ସେ?
ଚାଷ ତ ଏବେ ହେଇପାରୁନାହିଁ ସାର୍। ସେ କେନାଲ କାମ ଯେଉଁଟା କରୁଛନ୍ତି ତାଙ୍କ ତଳକୁ, ସେ ଆଗରେ କୁଆଡ଼େ ପାଣି ବାନ୍ଧି ଦେଇଛନ୍ତି, ତ ଆମ କେନାଲକୁ ପାଣି ଆସିପାରୁନାହିଁ, ତ ଚାଷ ହେଇପାରୁନାହିଁ।
ମାନେ ତା ତଳେ ବଡ଼ ନଦୀର କାମ ଚାଲିଛି, ଯେହେତୁ କି ଆପଣଙ୍କର ଜମିକୁ ପାଣି ଆସୁନାହିଁ ବୋଲୁଛନ୍ତି ତ?
ପାଣି ଆସିପାରୁନାହିଁ ସାର୍। ସିଆଡ଼େ ସେ ଆଗକୁ ବାନ୍ଧି ଦେଇଛନ୍ତି, ତ ଆମ ଜମି ଆଡ଼ୁ ପାଣି ଆସିପାରୁନାହିଁ। ପ୍ରାୟ ହେଲାଣି 4-5 ବର୍ଷ ହେଲାଣି ଏଇଟା। ମୋର 4-5 ବର୍ଷ ହେଲା ସେ ଜାଗା କିଣିକିରି ମୁଁ ଥରେ ବି ଚାଷ କରିନାହିଁ ସାର୍, ସେ ପାଣିର ଅସୁବିଧା ପାଇଁ। ସିଆଡ଼େ କେନାଲ ଅଛି ବୋଲି ମୁଁ ଦେଖିକିରି କିଣିଲି ଭଲ ଜମି ବୋଲିକିରି। ସେ କେନାଲ ତ ପୁରା ବନ୍ଦ ଅଛି ସାର୍। ସେ ତଳକୁ କାମ ଚାଲିଛି, ତ ଆଗକୁ କୁଆଡ଼େ ବନ୍ଦ କରିଦେଇଛନ୍ତି ସେ ଠିକାଦାର ମାନେ। ତ ମୋର ବହୁତ ଅସୁବିଧା ହେଉଛି ସାର୍।
ହେଲେ ଆପଣଙ୍କର ଏ ତଳକୁ ଏରିଆକୁ ଆହୁରି କେତେ ଜଣଙ୍କର ଜମି ଥିବ, ଆପଣ କିଛି ଜାଣିଛନ୍ତି?
ସାର୍, ବହୁତ ଜଣଙ୍କର ଅଛି, ମୁଁ ତ ଏମିତି କହିପାରିବି ନାହିଁ, ବହୁତ ଜଣଙ୍କର ଅଛି।
ହେଲେ ମଧ୍ୟ ଗୋଟେ ଅନୁମାନିକ କହିପାରିବେ କେତେ ଏକର ଖଣ୍ଡେ ଥାଇପାରେ ଅନ୍ୟ ଅନ୍ୟ ଲୋକ?
ଅଛି, 15-20 ଏକର ତ ହେବ ସାର୍ ତଳକୁ, ଆଉ ତ ବେଶୀ ହେବ ସେ କମ୍।
ଆଚ୍ଛା, ତ ଏଇ ସମସ୍ତେ ନାହିଁ କି ସେ ପାଣି ନ ଯିବା ଯୋଗୁଁ ଆଉ ସେ କେନାଲ କାମ ନ ହେବା ଯୋଗୁଁ ସମସ୍ତେ ହଇରାଣ ହେଉଛନ୍ତି ତ?
ହଁ ସାର୍, ପାଣି ନାହିଁ ବୋଲିକରି ଏକା ସିଆଡ଼େ କିଏ କରୁନାହାନ୍ତି ସାର୍, ପାଣିର ଅସୁବିଧା ହେଉଛି।
ସେମାନଙ୍କର ଚାଷ ହୋଇପାରୁନାହିଁ ସେ ଜାଗାରେ?
ନାଇଁ ସାର୍, କାହାରଟା ହଉନି ସାର୍। ମୋର ତ ବହୁତ ଅସୁବିଧା ସାର୍। ମୋର ତ ଭଲ ଜାଗା ସାର୍, କେନାଲ ମାନେ ଉପରେ ଅଛି, ତଲେ ମୋର ଜାଗା ଅଛି। କେନାଲ ପାଣି ଆସିଲେ ମୋତେ ବହୁତ ସୁବିଧା ହେବ ବୋଲି ମୁଁ କିଣିଲି, ବାକି ହେଇପାରୁନି, ପାଣିର ବହୁତ ଅସୁବିଧା ସାର୍ ସିଆଡ଼େ।
ଠିକ୍ ଅଛି, ଧନ୍ୟବାଦ। ଆମେ ସେ ବହୁଜନ ମିଡ଼ିଆରେ ଆସିକି ଏ ଜିନିଷଟା ଆପଣଙ୍କଠୁ ବାଇଟ୍ ନେବାର ଥିଲା, କାରଣ ଅନେକ ଲୋକ ସେଇଠି ହଇରାଣ ହେଉଛନ୍ତି ବୋଲି ଆମେ ଶୁଣିକିରି ଆଇଲୁ। ଆଜି ବି ଆମେ ଯାଇକି ଦେଖିକିରି ଆସିଲୁ ଆଉ ତାର ଗୋଟେ ଭିଡ଼ିଓ ଫୁଟେଜ୍ ମଧ୍ୟ ଆମେ ନେଇଛୁ। ପାଖାପାଖି 30ରୁ 35 ହେକ୍ଟରର ଏକର ଜମିର ଚାଷ ସେ ଜାଗାରେ ହେଇପାରୁନାହିଁ। ସେଇ ତଳେ ଗୋଟେ ବଡ଼ ନଦୀର କାମ ଚାଲୁଥିବା ଯୋଗୁଁ ସେଇଠିର କଣ୍ଟ୍ରାକ୍ଟର ଉପର କେନାଲ କାମଟା ବନ୍ଦ କରିଦେଇଥିଲେ ଏବଂ ସେ କେନାଲ କାମଟା ବନ୍ଦ ହେବା ଦ୍ୱାରା ବର୍ତ୍ତମାନ 30-35 ହେକ୍ଟର ଜମିର ପ୍ରତ୍ୟେକ ମାଲିକ ଏହି ଅଭିଯୋଗରେ ଅଛନ୍ତି ଯେ ସେଇଠାରୁ ତାଙ୍କର ଜମି ଚାଷ ହେଉନାହିଁ, ସେମାନେ ଚାଷ କରିପାରୁନାହାନ୍ତି, ସେମାନେ ବହୁତ ହଇରାଣରେ ଅଛନ୍ତି। ତ ତାକୁ ଆମେ ଭିଡ଼ିଓ କରିକି ଆଣିଛୁ ଆଉ ଆପଣମାନଙ୍କୁ ଜିଲ୍ଲା ପ୍ରଶାସନ, ଆମର ବ୍ଲକ ପ୍ରଶାସନକୁ ମଧ୍ୟ ଆପଣ ବର୍ତ୍ତମାନ ଆମେ ନ୍ୟୁଜ୍ ମାଧ୍ୟମରେ ଦେଖେଇବୁ। ଆପଣମାନେ ଦେଖି ସାରିଲା ପରେ ଆର ଉପରେ କୌଣସି ପଦକ୍ଷେପ ନେବା ପାଇଁ ଆମେ ଅନୁରୋଧ କରିବୁ। ମୁନିଗୁଡ଼ା ବ୍ଲକ ଅମ୍ବାଦଳାରୁ ଭଗବାନ କୁରକୁରିଆଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।